ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଗୋଟେ ବନାଉଛି। ଆଉ ଆସିଥିଲି ସବୁ କାମ ସାରିକି, ମାନେ ଝାଡ଼ୁ ଫାଡ଼ୁ କରିଦେଇଛି। ତାପରେ ଆସିଥିଲି ଚାଲିବା ପାଇଁ ଟିକେ। ଆଜି ବେଶୀ ଚାଲୁନି, କାହିଁକି ପାଖରୁ ହିଁ ପଳେଇ ଯାଉଛି ଫୁଲ ନେଇକି, କାରଣ କି ଭଣଜା ଭାଣିଜୀ ସବୁ ଆସୁଛନ୍ତି କୋଲକାତାରୁ। ତ ଚାଲନ୍ତୁ, ପ୍ରିପାରେସନ୍ରେ ଲାଗି ପଡ଼ିବା, ବ୍ରେକଫାଷ୍ଟ ବନେଇବା। ସେମାନେ ଆସିବେ ସେଠି ପିଉସୀଙ୍କ ଘରେ ସେମାନେ ଓହ୍ଲେଇଛନ୍ତି। ଦେଖିବା ବ୍ରେକଫାଷ୍ଟ ଟାଇମ୍ରେ ପହଞ୍ଚୁଛନ୍ତି କି ତାପରେ ପହଞ୍ଚିବେ। ରେଡ଼ି କରିଦେଇଥିବା, ଚାଲନ୍ତୁ। ଦେଖିଥିଲେ, ସର୍ଟସରେ ଦେଖିଥିବେ, ହଳ ଧରା ହେଇଥିଲା, କେମିତି ପୁରା ମାଟି ଥିଲା। ଏବେ କେମିତି ଘାସ ବାହାରିକି ପୁରୀ ଫୁଲ୍ ହେଇଯାଇଛି। ଚାଲି ଆସିବା ପରେ ମୁଁ ଆସିଥିଲି ଟିକେ ଫୁଲ ନେବା ପାଇଁ ଏଇଠି। ମାନେ ସେଇଠି ତ ଟଗର ଫୁଲ ନେଇ ଆସିଥିଲି, ଆଉ ମନ୍ଦାର ଫୁଲ ଟିକେ ନେବି ବୋଲି। ତ ଦେଖନ୍ତୁ କେତେ ଜୋରେ ଘାସ ହେଇଛି, ମାନେ ପୁରା ଘାସରେ ପୁରା। ଆଉ ହଳ କରି ହେଉନି ଏବେ ତ, ପୁଣି ରଜ କାଲିଠୁ ଆଉ ହଳ କରି ହେବନି, ତାପରେ ଯାଇକି ଯାହା ରଜ ପରେ ଯାଇକି। ଆଉ ତ ଏମିତି ସବୁ କଥା। 2 ଦିନରେ ଘାସ ପୁରା ଫୁଲ୍। ସାଇନ୍ର ଛୋଟୁ ଭାଇ ଆସିଯାଇଛନ୍ତି ଆଉ ସେ ପୁରା ଖେଳରେ ମାତି ଯାଇଛନ୍ତି। ଭାଇଙ୍କ ଲାଗି टूट गया।
अरे। जुड़ जाएगा आंटी।
हाँ, ठीक हो जाएगा, ठीक हो जाएगा जोर देने से। दिखाओ।
देखो।
ସଜ ହେଉଛି ସେ।
ସବୁ ତ ଆସୁନୁ, ଆଉ କିଏ ଦରକାର?
सब सो रहे हैं, ये दोनों अभी नहा के खा रहे हैं। छोटू सोए नहीं है और उनका मम्मी और दीदी तो सोए हैं। दीदी तो सुबह से सोए हैं ना, सो रहे हैं और मम्मी अभी सोए हैं।
हम नहा भी लिए और खाना
खाना खाने बैठ गए ଦି ଜଣ। ତ ଏଇଟା ଡିନର୍ ଟାଇମ୍ ହେଇଥିଲା ଆଉ ଦେଶୀ ଚିକେନ୍ ଟିକେ ହେଇଥିଲା। ତ ମୁଁ ଏ ଦୁଇ ଜଣଙ୍କୁ ଖୁଆଇ ଦେଉଥିଲି ଆଉ ସମସ୍ତେ ବସିକି ଗପସପ ଏମିତି ହେଉଥିଲେ। ତ ମୁଁ ଏଠି ଦୁଇ ଜଣଙ୍କୁ ଖୁଆଇ ଦେଇଥିଲି। ସାଇନ୍ର ବାପା ବି ଆସିଥିଲେ। ଦେଖନ୍ତୁ, ଚିକେନ୍ ହେଇଛି। ତ ଏଇଟା ହେଉଛି ରଜ ପୂର୍ବ ଦିନର ଭିଡ଼ିଓ, ମାନେ 13 ତାରିଖର ଭିଡ଼ିଓ। ତ ଚାଲନ୍ତୁ, ଆଉ ଆଗକୁ ମୁଁ ଭିଡ଼ିଓ ଆଣିବି। Thank you so much for watching. Please like and subscribe to our channel. ତ ସାଇନିର ବର୍ଥଡ଼େ ବି ପାଖେଇ ଆସିଲାଣି, ତ ସେସବୁ ବ୍ଲଗ୍ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ସାଇନିର ପୁରା ମଜା ହିଁ ମଜା, ସମସ୍ତେ ଅଛନ୍ତି, ସେ ପୁରା ଟାଇମ୍ ଖେଳିବାରେ ବ୍ୟସ୍ତ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।